ମୁଁ ରୂପଶ୍ରୀ ମହାନ୍ତି, STV Odia news ତରଫରୁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆଗ ଅଭିନନ୍ଦନ ଜଣାଉଛି ଆମର ଓଡ଼ିଆ ନବବର୍ଷ ତରଫରୁ। ଏବଂ ମୁଁ ଏତିକି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ଲକଡାଉନର ଦ୍ୱିତୀୟ ପଦକ୍ଷେପକୁ ମୁଁ ମାନୁଅଛି ଏବଂ ଆପଣମାନଙ୍କୁ ମୋର ବିନମ୍ର ପ୍ରାର୍ଥନା କି ଆପଣମାନେ ଏହାକୁ ମାନିକରି ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ଆପଣମାନେ ନିଜେ ସୁରକ୍ଷିତ ରହି ଆପଣମାନଙ୍କ ପରିବାରକୁ ସୁରକ୍ଷିତ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ଭୟଭୀତ ନ କରାଇ ତାଙ୍କୁ ବି ସୁରକ୍ଷିତ ରଖନ୍ତୁ। କାହିଁକି ନା ନିଜ ଜୀବନ ନିଜ ହାତରେ। ଆମେ ସୁରକ୍ଷିତ ରହି ଆମେ କରୋନା ଭାଇରସକୁ ହରାଇ ପାରିବା। ଏବଂ ଏକ ବିଶେଷ ସୂଚନା ଅଛି, ଯାହା ମୁଁ ଆପଣମାନଙ୍କୁ ଜଣାଇଅଛି। WHO ତରଫରୁ ଯେଉଁ ବିଶେଷ ସୂଚନା ଆସିଛି କି ଏହି 7 ଦିନ ମଧ୍ୟରେ ଆମର ଯେଉଁ କରୋନା ଭାଇରସକୁ ଆମେ ହରାଇବାର ବ୍ୟବସ୍ଥା ଅଛି, ତାହାକୁ ଯଦି ଆମେ ଉପଯୁକ୍ତ ପଦକ୍ଷେପ ନେଇ ମାନିପାରିବା, ଯେମିତିକି ଆମେ ଘରୁ ବାହାରକୁ ଯିବା ନାହିଁ, ଏହି 7 ଦିନ ଆମେ ଯଦି ଘରେ ରହିପାରିବା, ତାହେଲେ ଏହାକୁ ଆମେ ନିଶ୍ଚିନ୍ତ ଭାବେ ହରାଇ ପାରିବା। ତେଣୁ ମୋର ଆପଣମାନଙ୍କୁ ବିନମ୍ର ଅନୁରୋଧ କି ଆପଣମାନେ ଏହାକୁ ମାନିକରି ଘରେ ରୁହନ୍ତୁ ଏବଂ ଆପଣ ନିଜେ ସୁରକ୍ଷିତ ରହି ନିଜମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି କି ଆପଣମାନେ ପରିବାରକୁ ବି ସୁରକ୍ଷିତ ରଖନ୍ତୁ। ଏହି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।